ଏଟା ହେଲା ଆଣ୍ଟିନା ଟାୱାର।
ଗେଣ୍ଡା ଫେଣ୍ଡା ପୁରାପୁରି ରହିଛି। ଏଇ ଯେଉଁ ଗୋଡ଼ରେ ଲାଗି ହେଉଛି, ଏଣେ ଗୋଡ଼ ଫୋଡ଼ ଖସି ଯାଉଛି। ମାଲୋ ମା, ବହୁତ କଷ୍ଟ। ଅନ୍ଧାରରେ ପୁରା ଆଖି ବୁଜିକି ଆମେ ଚାଲୁ। ସମସ୍ତେ ମାଉସୀ ପୁରା ଡରୁଛନ୍ତି।
ଏ ଗୁଡ ବାଜେ ଏଟା ଉଡୁଛି।
ପୁରା ଚିଙ୍ଗିଡ଼ି, ବଡ଼ ବଡ଼ ଚିଙ୍ଗିଡ଼ି ଗୋଡ଼ର ଭେଟିଲେଣି, ରହୁନାହିଁ ତ। ଏଠି ମାନସିକ ରଖିଲେ, ଯେଉଁଟାକି ବିବାହ ହୋଇସାରିଲା ପରେ ଏ ବାରୁଣୀରେ ଆସି ତାଙ୍କର ବିବାହ ପୋଷାକ ସବୁ ବର୍ଜନ କରନ୍ତି। ତା ସହିତ ହେଉଛି ଏଠି ବୁଡ଼ ପକାନ୍ତି। ଭାଇ, ବୁଦ୍ଧିଟା କୋଉଠି ଆପ୍ଲାଏ କଲ?
ଏ ଆଖିରେ ବୁଝିଗଲା ଏଇ।
ଗାଁ। ରେଡ଼ି ହେଇଯାଇଛି, କିନ୍ତୁ ଆମ ଗ୍ରୁପର ସଦସ୍ୟମାନେ ଏତେ ଯାଏଁ ପହଞ୍ଚି ପାରିନାହାନ୍ତି। ବାରୁଣୀ ଦେଖିବା ପାଇଁ ଆମେ ଭୋର ଭୋର ବାହାରିଛୁ। କ'ଣ ପାଇଁ ନା ଆମେ ତ ବାରୁଣୀ ବିଷୟରେ ଏତେ କିଛି ଜାଣିନାହୁଁ। ଆମେ ଯାହା ଜାଣୁ ଯେ ସମୁଦ୍ରର ଢେଉଟା ଆସେ, ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ଯେଉଁ ଦୃଶ୍ୟଟା ଭଲ ଲାଗେ। ଆଉ ବାରୁଣୀରେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ବି ଦିଆଯାଏ, ଏତିକି ଜାଣିଛୁ। ଚାଲନ୍ତୁ, ସ୍ପଟ୍ ଉପରେ ପହଞ୍ଚିବୁ, ଦେଖେଇବୁ। ହଁ, ଏଇ ତ ଆମର ଟିମ୍ ଆଡ଼ଭୋକେଟ୍ କମଳା ସାର୍ ଆସିସାରିଲେଣି। ଆମ ଗହଣରେ ବର୍ତ୍ତମାନ ଆମ ଆଡ଼ଭୋକେଟ୍ କମଳା ସାର୍ ଅଛନ୍ତି। ଆଉ ଯିଏ ଆସୁ ନ ଆସୁ ଆଉ ଅପେକ୍ଷା ନାହିଁ, କାହିଁକିନା ସେପଟରୁ ମାଡ଼ ହେଇଯିବ ବହି। ବାଣ୍ଡବ ଘାଟ ବାରୁଣୀ ମେଳା ଉପଖଣ୍ଡ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି, ସକାଳ ହେଇନାହିଁ। ଫାଇନାଲ ସ୍ପଟରେ ପହଞ୍ଚି ଯାଇଛୁ। ଲୋକମାନଙ୍କର ଭିଡ଼ ବହୁତ ଲାଗିଗଲାଣି। ବନ୍ଧୁ ଆମର ଗାଡ଼ି ପାର୍କିଂ କରୁଛନ୍ତି। ଟିକେଟ୍ କାଟିକି ଆମେ ଭିତରକୁ। ସୂର୍ଯ୍ୟୋଦୟ ଏତେ ଯାଏଁ ହୋଇନାହିଁ, ସୂର୍ଯ୍ୟୋଦୟ ହେବା ଉପରେ। ଲୋକମାନଙ୍କର ଭିଡ଼ ଦେଖନ୍ତୁ। ଇଏ ଆଉ 10-15 ମିନିଟ୍ ଭିତରେ ପୁରା ପୋକ ମାଛି ରଙ୍ଗ ଲୋକ ହେଇଯିବେ ପୁରା। ବିଭିନ୍ନ ପ୍ରକାର ଦୋକାନ ଏଠି ବସିଯାଇଛି। ଦେଖନ୍ତୁ, ୱାଚ୍ ଟାୱାରଟା ଦେଖନ୍ତୁ। ତା ଉପରକୁ ବି ଯାଇ ଆପଣ ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ଏପଟେ ଆମେ ସମୁଦ୍ର ଭିତରକୁ ଯିବୁ। ସମୁଦ୍ର ଢେଉ ଆସିବ ଏବେ। ବହୁତ ସଂଖ୍ୟାର ଲୋକ ସମୁଦ୍ର ଯେଉଁ ଲହରୀ ଆସିବ ଭିତରକୁ ଚାଲିଛନ୍ତି। ବର୍ଷା ହେଇଯାଇଛି ରାତିରେ, ତେଣୁ କୂଳଟା ପୁରାପୁରି ପୁରା କାଦୁଅ ହେଇଛି, ଅନ୍ଧାର ହୋଇଛି। ଅନ୍ଧାର ବି ଏବେ ବର୍ତ୍ତମାନ ପୁରା ଅନ୍ଧାର। ଏଠି କେବଳ ଲାଇଟ୍ଟା ପଡ଼ିଛି ବୋଲି ଲାଇଟ୍ଟା ଦେଖାହେଉଛି, କିନ୍ତୁ ଭିତରୁ ପୁରା ଅନ୍ଧାର ବର୍ତ୍ତମାନ ଦେଖାହେଉଛି। ତଥାପି ଲୋକ ଟର୍ଚ୍ଚ ମାରି ଚାଲିଛନ୍ତି ଭିତରୁ। ଆମେ ବି ଯିବୁ। ବର୍ତ୍ତମାନ ଟିମ୍ ଆଡ଼ଭୋକେଟ୍ କମଳା ସାର୍ ରେଡ଼ି ହୋଇସାରିଲେଣି। ଜୁତା ସବୁ ବ୍ୟାଗ୍ରେ ରଖିଦେଇଛୁ। ବ୍ୟାଗ୍ ଗୋଟେ କିଣିଲୁ, ଜୁତା ଗୁଡ଼ିକୁ ରଖିଲୁ, ହାତରେ ଧରିକି ବର୍ତ୍ତମାନ ଚାଲିଲୁ। ପୁରା ସନ୍ନିପାତ ହେଇଯିବ, କି ଶୀତ!
ଗାଇବା ଆଜି ଗୀତ।
ପୁରା ଅନ୍ଧାର, ଖସରା ବି, ବହୁତ ଲୋକ ଖସିକି ବି ପଡୁଛନ୍ତି। ଚାଲି ଚାଲିକା ପଳେଇ ଆଇଲୁଣି 1 କିଲୋମିଟର। ସୂର୍ଯ୍ୟୋଦୟ ହେଇନାହିଁ ବର୍ତ୍ତମାନ, ତଥାପି କାହିଁକି ଲୋକ ସଂଖ୍ୟାର ଭିଡ଼? ଯେହେତୁ ଆଗେ ଦେଖିବେ କ'ଣ ସୂର୍ଯ୍ୟୋଦୟ, ପୁରା ଆଗରେ ଆସିକି ଦେଖିବେ କ'ଣ। ଚାଲ, କ'ଣ 1.5 କିଲୋମିଟର ପାଖାପାଖି ଆମେ ଆସିସାରିଲୁଣି। ଆଗରେ ଲାଇଟ୍ ଦେଖାହେଉଛି, ଆହୁରି ପାଖାପାଖି 1 କିଲୋମିଟର ଦୂରରେ ଲାଇଟ୍ଟା ଦେଖାହେଉଛି। ଭିତରକୁ ଯିବା, କାହିଁକିନା ସମୁଦ୍ରର ଢେଉ ଯେଉଁ ଆସିବ, ପୁରା ପାଖାପାଖି ଆମେ ପହଞ୍ଚିଯିବୁ। ସେଇଥିପାଇଁ ଲୋକ ଚାଲିଛନ୍ତି। ରାତିରେ ଗେଣ୍ଡା ଫେଣ୍ଡା ପୁରାପୁରି ରହିଛି। ଏଇ ଯେଉଁ ଗୋଡ଼ରେ ଲାଗି ହେଉଛି, ଏଣେ ଗୋଡ଼ ଫୋଡ଼ ଖସି ଯାଉଛି। ମାଲୋ ମା, ବହୁତ କଷ୍ଟ। ଅନ୍ଧାରରେ ପୁରା ଆଖି ବୁଜିକି ଆମେ ଚାଲିଛୁ। ବର୍ତ୍ତମାନ ଆମେ ସମୁଦ୍ର ଲହରୀ ପୁରା ପାଖାପାଖି ଆମେ ପହଞ୍ଚିଗଲୁ। ଲହରୀର ବେଗ ପୁରାପୁରି ବଢ଼ି ବଢ଼ି ଚାଲିଲାଣି। ଦେଖନ୍ତୁ, ବହୁତ ସଂଖ୍ୟାର ଲୋକମାନଙ୍କର ଏଠି ଭିଡ଼। ଏଟା ଗୋଟେ ଖୁସି। ଆଉ ପୁରା ସୂର୍ଯ୍ୟୋଦୟ ହେଇନାହିଁ, ତଥାପି ଅନ୍ଧାର ରହିଛି।
ଟିକେ ପର୍ଚା ପଡ଼ିଲାଣି। ସୂର୍ଯ୍ୟୋଦୟ ଆରମ୍ଭ ହେଉଛି, ଟିକେ ଲାଇଟ୍ ଦେଖା ହେଲାଣି, କିନ୍ତୁ ସୂର୍ଯ୍ୟଙ୍କୁ ଆମେ ପାଉନାହୁଁ। ସୂର୍ଯ୍ୟୋଦୟଟା ଯେଉଁ ସମୁଦ୍ରର ଯେଉଁ ଭ୍ୟୁଟା, ଯେଉଁଟା ଆମର ମେନ୍ ଆଟ୍ରାକ୍ସନ୍ଟା ଏଠି ଅଛି, ସେଇଟା ଆମେ ଦେଖିବୁ। ଆମେ ବି ଦେଖିନାହୁଁ, ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ସୂର୍ଯ୍ୟୋଦୟର ପ୍ରାରମ୍ଭ। ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁମାନେ ସମୁଦ୍ର ଲହରୀ ଭାଙ୍ଗିବା ପାଇଁ ପ୍ରବେଶ କରିଛନ୍ତି ସମୁଦ୍ର ଭିତରକୁ। ଯାଅ, କି ମନଲୋଭା ଦୃଶ୍ୟ!
ବହୁତ ମଜା ଆସୁଛି।
ଭାଇ, ବୁଦ୍ଧିଟା କୋଉଠି ଆପ୍ଲାଏ କଲ?
ଏ ଆଖିରେ ବୁଦ୍ଧି ଥିଲା, ଏଇ ଆଖିରେ ବୁଦ୍ଧି ଥିଲା।
ଆମେ ବର୍ତ୍ତମାନ ମଝାମଝିରେ ରହିଛୁ। ଏଠୁ ପୁଣି 2 କିଲୋମିଟର ବାଟ ଚାଲି ଚାଲିକି ଯିବୁ, ଯେଉଁଟାକି ଆମର ମେଳା ଯେଉଁଠି ଲାଗିଛି। ଏଠୁ ପୁଣି 2 କିଲୋମିଟର, ଆମେ ପାଖାପାଖି 3ରୁ 3.5 କିଲୋମିଟର ଭିତରକୁ ପଳେଇ ଆସିଥିଲୁ, ସମୁଦ୍ର ଭିତରକୁ। ସକାଳ ତ ହେଇଗଲାଣି, ସୂର୍ଯ୍ୟଙ୍କୁ ଅପେକ୍ଷା, କିନ୍ତୁ ସୂର୍ଯ୍ୟ ଏତେ ଯାଏଁ ବାହାରି ନା, କିନ୍ତୁ ସକାଳ ହେଇଯାଇଛି। ଆহ, ଏ ଯେଉଁ ଭ୍ୟୁଟା, ଯେଉଁ ସକାଳ ସକାଳ ଭ୍ୟୁଟା ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାଉସୀ ପୁରା ଭରପୁର ମଜା ନେଉଛନ୍ତି। ମାଉସୀ, ଟିକେ ବାରଣୀ ବିଷୟରେ କିଛି କହିବେ?
ଭଲ ହଉଛି।
ହଁ, ମାଉସୀ ପୁରା ସମସ୍ତେ ଗୁଡେଇ ଗୁଡେଇ ପୁରା ପୁରି ବୁଡ଼ଉଛନ୍ତି ଲୋକମାନଙ୍କୁ। ହଁ। ସମସ୍ତେ ମାଉସୀ ପୁରା ଡରୁଛନ୍ତି।
ଏ ଗୁଡର ବାଜେ ଏଇଟା ଉଡୁଛି।
ପୁରା ଚିଙ୍ଗିଡ଼ି, ବଡ଼ ବଡ଼ ଚିଙ୍ଗିଡ଼ି ଗୁଡ଼ର ଭେଟିଲେଣି। ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଏଠାରେ ଭିଡ଼ ଜମି ଯାଇଛି। ସୂର୍ଯ୍ୟୋଦୟର ପ୍ରାରମ୍ଭ। ପିଲାମାନେ ଭଲି ଖେଳୁଛନ୍ତି, ଦେଖନ୍ତୁ ସେଠାରେ ପିଲାମାନେ, କିଛି ପିଲାମାନେ ଭଲି ଖେଳୁଛନ୍ତି। ବହୁ ସଂଖ୍ୟାର ଲୋକ ଏଠି ଲହଡ଼ି ବି ଭାଙ୍ଗୁଛନ୍ତି, ସମୁଦ୍ର ଲହଡ଼ି ଭାଙ୍ଗୁଛନ୍ତି। ସକାଳୁ ସକାଳୁ ଲହଡ଼ି ଭାଙ୍ଗୁଛନ୍ତି, ଗାଧଉଛନ୍ତି। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି, ମନ ପୁରା ମୁଗ୍ଧ ହେଇଯାଉଛି। ଦେଖନ୍ତୁ, ଇଏ ହେଉଛି ଯେଉଁ ବର ବେଶ ହେଲେ ବରଙ୍କ ଟୋପି, ଯେଉଁ କୁହାଯାଏ, ଯେଉଁ ଏଇ ଯାହାର ବିବାହ କାର୍ଯ୍ୟ ସମ୍ପାଦନ ହେଇପାରୁନାହିଁ, ବିବାହର ଯେଉଁ ଯୋଗଟା ଯେଉଁ ରହୁନାହିଁ, ତ ଏଠି ମାନସିକ ରଖିଲେ ଯେଉଁଟାକି ବିବାହ ହୋଇସାରିଲା ପରେ ଏ ବାରଣୀରେ ଆସି ତାଙ୍କର ବିବାହ ପୋଷାକ ସବୁ ବର୍ଜନ କରନ୍ତି। ତା ସହିତ ହେଉଛି ଏଠି ବୁଡ଼ ପକାନ୍ତି। ବରମାଳ ବସା ହେଇଛି, ପିଲାଟି ଉଠେଇ ନେଲା। ଏଇ ଜନ୍ତୁଟାର ନାମ କ'ଣ? ପୁରା ଫୁଡ଼ି ଦଉଛି ଆଙ୍ଗୁଳି ଫାଙ୍ଗୁଳିକୁ, ସିଂହ ପୁରା ଏପଟ ସେପଟ କରୁଛି ମାଲୋ।
ଏଟା ହେଲା ଆଣ୍ଟିନା ଟାୱାର।
ଷଣ୍ଡା ଧମାଲ, ଷଣ୍ଡା ଧମାଲ ହବ ଆଜି। ନେଇଯିବା, ଭୋଜି କରିଦବା, ଭୋଜିର ଆୟୋଜନ ଆଜି ହବ ଆଉ। ସକାଳ 6:30 ହୋଇଗଲାଣି। ଯେଉଁ ସୂର୍ଯ୍ୟ ଉଦୟ ହୁଏ, ଯେଉଁ ସୂର୍ଯ୍ୟ ଯେଉଁ ମେନ୍ ଭ୍ୟୁ ପଏଣ୍ଟଟା ଦେଖିବାକୁ ମିଳିଲାନି, କାହିଁକିନା ମେଘୁଆ ପାଗ। ତ ଆଉ ଅପେକ୍ଷା କରିବୁନି। ବାରଣୀ କ'ଣ ପାଇଁ ହୁଏ, ତ ଆମେ ଆଶା କରୁଛୁ ଆପଣମାନଙ୍କୁ ସବୁ ଜଣେଇଲୁ। ପ୍ରଥମତଃ ମୁଖ୍ୟତଃ ଯେଉଁଟାକି ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ତା ସହିତ ଯେଉଁମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇପାରୁନାହିଁ, ସେମାନେ ଯଦି ମାନସିକ ରଖୁଛନ୍ତି, ବିବାହ କାର୍ଯ୍ୟ ହୋଇସାରିଲା ପରେ ବରକନ୍ୟା ବେଶ ହୋଇ ଯେଉଁ ପୋଷାକ ପିନ୍ଧି ଯାଇଥାନ୍ତି, ସେ ପୋଷାକକୁ ଏଠାରେ ଓହ୍ଲାଇଥାନ୍ତି ପୂଜା କରି। ଆଉ ଏଠାରେ ଯେଉଁ ବୁଡ଼ ପକାନ୍ତି, ସମୁଦ୍ରରେ ବୁଡ଼ ପକାଇଲେ ପବିତ୍ର ହୁଅନ୍ତି। ଯେରେ ଗଙ୍ଗାରେ ସ୍ନାନ କଲେ ପବିତ୍ର ହୁଅନ୍ତି, ସେଭଳି ବାରୁଣୀରେ ଯେଉଁ ଆପଣ ଆସି ସମୁଦ୍ରରେ ବୁଡ଼ ପକାଉଛନ୍ତି, ତାହେଲେ ଆପଣ ବି ପବିତ୍ର ହୁଅନ୍ତି। ପୁରା ପାଦ ଖସରି ଯାଉଛି। ଯିବା ବେଳେ ଭଲ ପଳେଇଥିଲେ, ଆସିଲା ବେଳେ ପୁରା କାଦ ଚରପଟା ପୁରା। ବହୁତ ଲୋକ ବି ଖସରିକି ପୁରା ଗୁଦ୍ ଗାଦ ପଡ଼ୁଛନ୍ତି। ବହୁତ ସତର୍କ ସହିତ ଆମେ ଯାଉଛୁ। ବାରୁଣୀରେ ଏଇ ସମୁଦ୍ର କୂଳରେ ଆଜି ବହୁତ ଭରପୁର ପୁରା ମଜା ଉଠେଇଲୁ। ଯାହା ହଉ।
ପଳେଇଆ ସିଧା, ଏଇ ଯୋଉ ରାସ୍ତା ଅଛନ୍ତି, ପଳେଇଆ ସିଧା, ପଳେଇଆ ଏ ବାଟେ ଯାଇଥିଲା, ସିଧା ପଳେଇଆ।
ଦେଖନ୍ତୁ, ଶ୍ରାଦ୍ଧ ଦିଆ କର୍ମ ଚାଲିଛି। ନନାମାନେ ଏଠାରେ ଭିଡ଼ ରହି ଜମିଛନ୍ତି। ଏଇ ଜାଗାରେ ଦେଖନ୍ତୁ, ଶ୍ରାଦ୍ଧ ଦିଆ କର୍ମ ଚାଲିଛି।
ଆପଣମାନଙ୍କର ସୁଖ ଓ ସୁବିଧା ପାଇଁ ଆମେ ଏହି ପ୍ରକାର ଅବଲମ୍ବନ କରିଛୁ।
ପୁରା ଦଡ଼ ଫିଟି ଯାଇଛି।
ସମସ୍ତ କମିଟି ଭାଇମାନେ
ପ୍ରତିକୂଳ ପାଗ, ସେଥିପାଇଁ ଏଇ ଅବସ୍ଥା। ମାଲୋ ମା, କୋଉ ଅବସ୍ଥା ଦେଖନ୍ତୁ, କେର ଆସୁଛନ୍ତି।
ଯାତ୍ରୀ ଭାଇମାନଙ୍କୁ ବିଶେଷ ସୂଚନା, ଯାତ୍ରୀ ଭାଇମାନଙ୍କୁ ବିଶେଷ ସୂଚନା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ମେଳାରେ
ଆଉ ଚୋବେଇବନି, ଖାଲି ଫୁକ। ହଁ, ଫୁକ।
ନାକ ବାଟେ କାଢ ଟିକେ।
ଏକାଥରେ ଖାଇଦିଅ, ଏକାଥରେ ଖାଇଦିଅ, ଭଲ ଧୂଆଁ ବାହାରିବ।
ଅପ୍ରୀତିକର ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। 100 ମିଟର ଯିବେ, ଗୋଟେ ପକ୍କା ପାହାଚ ରହିଛି, ପୋଖରୀ ଅଛି, ସେଇଠାରେ ଆରାମସେ ଆପଣ ସ୍ନାନ କରିପାରିବେ। ଏଠାରେ ଅଯଥା ଭିଡ଼ କରନ୍ତୁ ନାହିଁ। ପାନୀୟ ଜଳ ପାଇଁ ଏଠାରେ ଟ୍ୟୁବୱେଲ ରହିଛି ଆପଣମାନଙ୍କର ସୁଖ ସୁବିଧା ପାଇଁ। ଚାଲ, ଆପଣ ଯାଆନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।